ଖୋର୍ଦ୍ଧା ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଛି। ମହାନଦୀର ଶାଖା ନଦୀ ରାଜୁଆ, ମଲାଗୁଣି ଏବଂ ଦୟା ନଦୀ ଫୁଲିଥିବା ତଳିଆ ଅଞ୍ଚଳର ଗାଁଗୁଡ଼ିକରେ ପାଣି ଘେରରେ ରହିଛି। ସେପଟେ ହୀରାକୁଦର 24ଟି ଗେଟ୍ରୁ ଜଳ ନିଷ୍କାସନ ହେଉଛି। ଆସନ୍ତାକାଲି କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଏହା ପ୍ରଭାବରେ ବନ୍ୟା ଆସିପାରେ। ତେବେ ଜଗତସିଂହପୁର କୁଜଙ୍ଗ ବ୍ଲକର ବିସ୍ତୀର୍ଣ୍ଣ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ଗୋପିଆକୁଦ, ଗଣ୍ଡକିପର ପଞ୍ଚାୟତର ବିଭିନ୍ନ ୱାର୍ଡରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଯାଏଁ ବିପନ୍ନଙ୍କ ପାଖରେ ଆବଶ୍ୟକ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ, ପାନୀୟ ଜଳ ପ୍ରଶାସନ ତରଫରୁ ପହଞ୍ଚି ପାରିନଥିବା ଲୋକେ ଅଭିଯୋଗ କରିଛନ୍ତି। ମହାନଦୀ ଅବବାହିକାରେ ଥିବା ଜୟଶଙ୍ଖପୁର, ହରିପୁର, ଭଣ୍ଡୁଆ ପ୍ରଭୃତି ଗାଁରେ ମହାନଦୀ ପାଣି ପ୍ରବେଶ କରିଛି। ଫଳରେ ପାଣି ଘେରରେ ରହିଛନ୍ତି ଲୋକେ।
ସେଟାକୁ ଯାହା ଯିବା ପାଇଁ ରାସ୍ତା ଅଛି ନା ସେଟା ପାନୀୟ ଜଳ ସୁବିଧା ଅଛି ନା ସେଟାକୁ କୌଣସି ଡଙ୍ଗାର ବ୍ୟବସ୍ଥା ଅଛି। ତା ସେଠି ଗାଈ ଗୋରୁ ବହୁତ ଛେଳି ମେଣ୍ଢା ବି ସେଠାରେ ରହିଯାଇଛି, ଫସିକି ଅଛନ୍ତି। ସେପଟେ ରନ୍ଧା ଖାଦ୍ୟ ବି କି ପ୍ରଶାସନ କିଛି ଇଏ ବି ନାହିଁ କିଛି ସେଠି ସେ ଜାଗାରେ। ଆଉ ପ୍ରଥମ କଥା ହେଲା କ'ଣ ନା ଆଜିକୁ 4 ଦିନ ହେଲାଣି ଏଠି ପାନୀୟ ଜଳର ବହୁତ ସମସ୍ୟା ଏ ଜାଗାରେ।